କନଷ୍ଟିଟ୍ୟୁସନ୍ ପାର୍ଟି, ଫୁଲ ପଦ୍ମ ଫୁଲ ଚିହ୍ନ। ମୋ ଲୋକ ସମର୍ଥନ ମୋର ଅଛି, ଆଗକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି।
କ'ଣ ସବୁ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି?
କ'ଣ ପରିବର୍ତ୍ତନ ସମାଜ କ'ଣ କରିବା କହିହେବନି, ବହୁତ ସମସ୍ୟା ଅଛି। ସେ ଗୁମୁର ପେଡ଼ି କଥା ଅଛି, ସେ ପେଡ଼ିରେ ବହୁତ ଅଛି ପ୍ରୋବ୍ଲେମ୍, ମାତ୍ର କିଛି କିଏ ଜାଣିନାହାନ୍ତି। ସେ ଗଭୀର ଭିତରେ ଜାଣିପାରିଲେ, ସେ ପେଡ଼ି ଖୋଲିଲେ ସବୁ ଜଣାପଡ଼ିବ, ବୁଝିଲା ନା? ମୁଁ କହିଲି ଦେଖନ୍ତୁ, ଏତେ ବର୍ଷ ହେଲା ନାଳ ଲୋକ ଜାଣିଲେ, ପାଣି ବାହାରିଲା, ସେଇଟା ବି ହେଇପାରିଲାନି। ମ୍ୟୁନିସିପାଲିଟି 30 ଟଙ୍କା ଲେଖା ଘରେ ପ୍ରତ୍ୟେକ ଟ୍ୟାକ୍ସ ନେଉଛନ୍ତି। ଆଗାମୀରେ 6500, 6800 ଟଙ୍କା ନେବା ପାଇଁ ବି ସେମାନେ ଚାହୁଁଛନ୍ତି। ହୋର୍ଡ଼ିଂ ଟ୍ୟାକ୍ସ ମଧ୍ୟ ନେଉଛନ୍ତି। ସେସବୁ ମୁଁ ଲଢ଼ିବି ବନ୍ଦ କରିବା ପାଇଁ। ଆଉ ସେମାନେ ଯାହା ଯେଉଁ ଚୌକିଦାର ପରି ଏ ୱାର୍ଡ଼ବାସୀଙ୍କ ପଛ ରହିଛି, ଚୌକିଦାର ପରି କାମ କରିବି।
କ'ଣ ନୂତନତ୍ୱ ଆଣିବା ପାଇଁ ଚାହୁଁଛନ୍ତି ୱାର୍ଡ଼ ପାଇଁ?
ହଁ, ବାସ୍, ନୂତନତ୍ୱ ବହୁତ ମୋ ମନରେ ବହୁତ ଆଶଙ୍କା ଅଛି ଯେ ମୁଁ ଚାହୁଁଛି ଏ ୱାର୍ଡ଼ର ପ୍ରଥମ ଅଛି ନାଳରେ ଦେଖୁଛନ୍ତି ବିପର୍ଯ୍ୟୟ। କାଲି ଯେଉଁ ରାଲି କରୁଥିଲେ, ମୋ ପ୍ରତି ବହୁତ ଲୋକ ସମର୍ଥନ ଥିଲେ। ଆମର ମିଡ଼ିଆ ଭାଇମାନେ ବି ଆସିଥିଲେ, ଦେଖିଛନ୍ତି। ପ୍ରଥମ ହେଉଛି ହୋର୍ଡ଼ିଂ ଟ୍ୟାକ୍ସ। ବହୁତ ଘର ବାଡ଼ି ସବୁ ପାଣି ପାଇଁ ଯେଉଁ ଟ୍ୟାକ୍ସ ନେଉଛନ୍ତି, ଯାହାକୁ କୋଉଠି ନାହିଁ, ଆମର ମ୍ୟୁନିସିପାଲିଟି ହିଁ ଅଛି। ପ୍ରଥମେ ସେଇଟା ଆକ୍ଷେପ କରି ମ୍ୟାକ୍ସିମମ୍ କରିବି।
ସମସ୍ୟା ତ ବହୁତ ଅଛି ଆଉ ତାର ସମାଧାନ ବି ରହୁଛି।
ରହୁଛି।
ତ ବିଶେଷ କରି ଆପଣ କୋଉ ଅଧୁରା ସମସ୍ୟା ଗୁଡ଼ିକ ରହିଛି ଯୋଉଟାକି ପ୍ରଥମେ ଆପଣ ପୂରଣ କରିବେ ବୋଲି ଆଶାବାଦୀ ରଖିଛନ୍ତି?
ଡ୍ରେନ୍, ପ୍ରଥମେ ଡ୍ରେନ୍। ପ୍ରଥମେ ବଡ଼ ଡ୍ରେନ୍ଟା 20-25 ବର୍ଷ ହେଲା ଏଇ ନଈରେ ଅଛି। ପ୍ରଥମେ ସେଇଟାକୁ ମୁଁ ପରିବର୍ତ୍ତନ କରିବା ପାଇଁ।
ଧନ୍ୟବାଦ।
ଏ ଏରିଆରେ ବହୁତ ଶ୍ରମିକ ଅଛନ୍ତି, ଯେଉଁଟାକି ଦିନ ମଜୁରିଆ କଷ୍ଟ ପଡ଼ି ନେଇ ଖାଇବେ। ସେମାନେ ଘର ଦ୍ୱାର କିଛି ନାହିଁ। ଘର ଦେବେ ବୋଲି କହି ଉଚ୍ଛେଦ କରିଦେଇଛନ୍ତି। ସେମାନେ ବାହାର ଅନାଥ ଆଶ୍ରମ ଭଳିଆ ବୁଲୁଛନ୍ତି। ସେମାନଙ୍କୁ ପ୍ରଥମେ ମୁଁ ଲାଗି ଘର ଗୋଟେ କରିବା ପାଇଁ ତାଙ୍କୁ ଜାଗା ଦେବା ପାଇଁ ମୁଁ ସେମାନଙ୍କୁ ପ୍ରସ୍ତାବ।
ଆପଣ ସଂଘର୍ଷ କରିବେ ବୋଲି କହୁଛନ୍ତି?
ନିଶ୍ଚୟ ସଂଘର୍ଷ। ତାଙ୍କ ପରି କହିଲି ଚୌକିଦାର ପରିକା। ଚୌକି ଏମିତି ନାହିଁ ଯେ ସେମାନଙ୍କ ଚୌକିଦାର ହେଇକି ରହିବେ ୱାର୍ଡ଼ ବାସିନ୍ଦା ପାଇଁ। ମୁଁ ସେତିକି ପ୍ରତ୍ୟେକ ନିଜର ସ୍ଥାନ ଦେଇ ନିଜ ମୋର ଉଦ୍ୟମ ସେମାନଙ୍କ ସ୍ଥାନ ରଖିଦିଏ, ସେ ଉପରେ ମୁଁ ଚାହୁଁଛି।
ପ୍ରତି ଲୋକଙ୍କୁ ନିଜର ସ୍ଥାନ ଦେବେ ବୋଲିକି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍।